ଏବେ ପାର୍ବଣ ଋତୁ ଆରମ୍ଭ ହୋଇଥିବା ବେଳେ ମଦର ବନ୍ୟା ବୋହିବା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛି ଅବକାରୀ ବିଭାଗ। ଆଜି ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚୋରା ଦେଶୀ ମଦ ପ୍ରସ୍ତୁତର ପେଣ୍ଠସ୍ଥଳୀ ମୋରଡ଼ା ବ୍ଲକ ତଥା ମୋରଡ଼ା ତହସିଲ ଅଧୀନ ଦୁର୍ଗାପୁର ପଞ୍ଚାୟତର ଭାଲୁକଚୁଆ ଗ୍ରାମରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉ ସମୟରେ ମାଜିଷ୍ଟ୍ରେଟ୍ ଭାବରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା ଉପସ୍ଥିତ ରହିଥିବା ବେଳେ ଉକ୍ତ ଗ୍ରାମର ତିନୋଟି ଚୋରା ଦେଶୀ ମଦ ପ୍ରସ୍ତୁତ ଭାଟିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଇଥିବା ଜଣାପଡ଼ିଛି। ଉକ୍ତ ଚଢ଼ାଉ ସମୟରେ ମୋଟ 9188 କିଲୋ ମହୁଲ ପୋଚ ଏବଂ ମଦ ପ୍ରସ୍ତୁତରେ ବ୍ୟବହୃତ ସାମଗ୍ରୀକୁ ଅବକାରୀ ବିଭାଗ ଘଟଣାସ୍ଥଳରେ ନଷ୍ଟ କରିଥିବା ବେଳେ 405 ଲିଟର ଚୋରା ଦେଶୀ ମଦକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଚଢ଼ାଉ ହୋଇଥିବା ବେଳେ ମଦ ମାଫିଆମାନଙ୍କୁ ଗିରଫ କରିନାହିଁ ଅବକାରୀ ବିଭାଗ, ଯାହାଫଳରେ ଚଢ଼ାଉର କିଛିଦିନ ପରେ ପୁଣି ଥରେ ମଦ ମାଫିଆମାନେ ଚୋରା ମଦ ପ୍ରସ୍ତୁତ ଆରମ୍ଭ କରିଦେଉଛନ୍ତି। ଆଜି ଉକ୍ତ ଚଢ଼ାଉରେ ସଦର ରେଞ୍ଜ I Bikash Topno, ଜିଲ୍ଲା ଅବକାରୀ ବିଭାଗ ମୋବାଇଲ ଟିମ୍ ଅଧିକାରୀ ବିଜୟଲକ୍ଷ୍ମୀ ଦାସ, ମୋରଡ଼ା ଅବକାରୀ ଓଆଇସି ପୀତାମ୍ବର ମହାପାତ୍ର ପ୍ରମୁଖଙ୍କ ସମେତ ମୋରଡ଼ା ଅବକାରୀ କର୍ମଚାରୀ ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଚୋରା ମଦ ମାଫିଆଙ୍କ ଘର ଭିତରୁ ମଦ ଏବଂ ମଦ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଥିଲେ ସୁଦ୍ଧା କୌଣସି ମଦ ମାଫିଆଙ୍କୁ ଗିରଫ କରା ନଯିବା ଏବଂ ମଦ ମାଫିଆଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରା ନଯିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Abhay news Odisha.